और बहुत सारे त्योहारों को मनाना, उपवासों को करना, ये सारी चीज़ों में हम और हमारा परिवार जो है, स्पेशली मेरी माँ बहुत ज़्यादा इन्वॉल्व थी। और इतना होने के बावजूद भी सिर्फ शांति और आनंद हमारे घर में नहीं था। इसीलिए उसने कई बार अपने जीवन में दो बार जहर खा लिया था और अपने जीवन को नाश करने की कोशिश किया था। लेकिन प्रेज लॉर्ड, मैं प्रभु का धन्यवाद देता हूँ कि रोशनी प्रोडक्शन ने आप मुझे चांस दिया कि अपनी गवाही को मैं थोड़ा सा आपके सामने शेयर कर सकूँ। कुछ गीतों को मैंने गाया है जिसको
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି ଯେ ପ୍ରକାରେ ଆଉ ଆଜି ଅନେକ ଲୋକମାନେ ସାଧୁ ବସ୍ତ୍ର, ସାଧୁମାନେ, ବାବାମାନେ, ପ୍ରତ୍ୟେକ ଲୋକମାନେ ଆଉ ଯାହା ବୁଲିଥିଲେ 33 କୋଟିଆ ନିକଟକୁ କିମ୍ବା ଅନେକ ଦେବତା ପ୍ରଣାମ କରି କରି ସେମାନେ ଥକି ଯାଇଛନ୍ତି। ସେମାନେ ଆଉ ଶାନ୍ତି ଆନନ୍ଦ ଖୋଜିଲେ, ସେମାନେ କାହାଠାରେ ଶାନ୍ତି ଆନନ୍ଦ ପାଇଲେ ନାହିଁ, କିନ୍ତୁ କେବଳ ଯୀଶୁଠାରେ ଆନନ୍ଦ ଥିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବେଳେବେଳେ ଅନେକ ଲୋକମାନେ ଭାବୁ ଅଛନ୍ତି ସେମାନେ ଆଉ ଖ୍ରୀଷ୍ଟାନ ମାନେ ଆଉ ଏମିତି ଖ୍ରୀଷ୍ଟାନ ମାନେ ଏ ପ୍ରକାରେ ଧର୍ମ ପରିବର୍ତ୍ତନ କରନ୍ତି, ଖ୍ରୀଷ୍ଟାନ ମାନଙ୍କଠାରେ କିଛି ଜ୍ଞାନ ନାହିଁ, କିଛି ବୁଦ୍ଧି ନାହିଁ। ଆଜି ଅନେକ ଲୋକମାନେ ଯାହା କହୁଛନ୍ତି ଅନ୍ଧଭକ୍ତମାନେ, କିନ୍ତୁ ମୁଁ କହିବାକୁ ଚାହେଁ ଆଉ ଯେଉଁମାନେ କି ଅନେକ 33 କୋଟିଆ ଦେବତା ଠାରୁ ଅଧିକ ପ୍ରଣାମ କରିବା ଲୋକମାନେ ଆଜି ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରି ଆସୁଛନ୍ତି। ସେମାନେ ଶାନ୍ତି ଆନନ୍ଦ ଖୋଜିଲେ, କିନ୍ତୁ ସେମାନେ ପାଇଲେ ନାହିଁ। କେବଳ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କଲେ ଆଉ ସେମାନେ ଆନନ୍ଦ ଶାନ୍ତି ପାଇଲେ। ଯେହେତୁ ତାର ମା ବିଷ ଖାଇଥିଲା, ମରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେ ଶାନ୍ତି ଆନନ୍ଦ ପାଉନଥିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ବିଷୟ କାହାଠାରେ ମିଳେ? କେବଳ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କୁ ଶାନ୍ତି ଦାତା ଅଟନ୍ତି, ଆମମାନଙ୍କୁ ଆନନ୍ଦ ଦିଅନ୍ତି। ଯଦି ଆପଣମାନେ ସାହାଯ୍ୟ ଆଉ ପାଉନାହାନ୍ତି, ତାହେଲେ କେବଳ ଯୀଶୁ ଖ୍ରୀଷ୍ଟ ନିକଟକୁ ସାହାଯ୍ୟ ମିଳିବ, ଆପଣମାନଙ୍କୁ ଆନନ୍ଦ ମିଳିବ, ଆପଣମାନଙ୍କୁ ଉଲ୍ଲାସ ମିଳିବ। ଆଉ ସେଥିପାଇଁ ଯୀଶୁ ଖ୍ରୀଷ୍ଟ ନିକଟକୁ ଯଦି ଆସୁଛନ୍ତି, ତାହେଲେ ଆନନ୍ଦ ପାଇବେ। ମୁଁ କାହିଁକି ଏ ପ୍ରକାରେ ଆପଣମାନଙ୍କୁ ଆଉ ନିକଟକୁ ଯେ ପ୍ରକାରେ ଭିଡ଼ିଓ କ୍ଲିପ୍ ମୁଁ ଆଣୁଛି, ଆପଣମାନେ ସତ୍ୟ ବିଷୟ ଜାଣନ୍ତୁ, ସତ୍ୟ ସହିତ ଚାଲନ୍ତୁ, ସତ୍ୟରେ ଯେପରି ଆଗକୁ ବଢ଼ନ୍ତୁ। କିନ୍ତୁ ଆଜି ଅନେକ ଲୋକମାନେ ଏ ପ୍ରକାରେ ଯୀଶୁ ଖ୍ରୀଷ୍ଟ ନିକଟକୁ ବିରୋଧକାରୀମାନେ ଅଛନ୍ତି, ଏପରି ବିରୋଧ କରୁଛନ୍ତି। ସେମାନେ ଯୀଶୁଖ୍ରୀଷ୍ଟ ନିକଟକୁ ନ ଜାଣିକି, ନ ଚିହ୍ନିକି ସେମାନେ ବିରୋଧ କରୁଅଛନ୍ତି। କିନ୍ତୁ ଆଜି ଅନେକ ସାଧୁମାନେ, ବାବାମାନେ ଆଜି ଯୀଶୁଙ୍କୁ ଗ୍ରହଣ କରୁଛନ୍ତି, ନିଜର ଉଦ୍ଧାରକର୍ତ୍ତା ରୂପେ ସେମାନେ ଗ୍ରହଣ କଲେ ଆଉ ଶାନ୍ତି, ନମ୍ରତା, ଆନନ୍ଦ ପାଇବା ପାଇଁ ସେମାନେ ଆଜି ଗ୍ରହଣ କରିଛନ୍ତି। କିନ୍ତୁ ଆଜି ଆପଣମାନେ ଯଦି 33 କୋଟିଆ ତାରେ କିଛି ଆନନ୍ଦ ନାହିଁ, କିଛି ଶାନ୍ତି ନାହିଁ, କାହିଁକି ସେ ଜାଗାରେ ଅଛନ୍ତି? ଆପଣମାନେ ବାହାରକୁ ଆସନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଯୀଶୁଙ୍କୁ ବିଶ୍ୱାସ କଲେ ସବୁ କିଛି ମିଳିବ ଆଜ୍ଞା, ଶାନ୍ତି, ନମ୍ରତା, ସବୁ କିଛି ଆଉ ମୁକ୍ତି ଆମମାନଙ୍କୁ ମିଳିଥାଏ। ଯଦି ସେହି ବାବା, ସେହି ସାଧୁମାନେ ଆଉ କାହିଁକି ଯୀଶୁଙ୍କୁ ବିଶ୍ୱାସ କରନ୍ତି? ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ତ ଅନେକ ଲୋକ କହନ୍ତି ଯୀଶୁ ଖ୍ରୀଷ୍ଟଠାରେ କିଛି ଶାନ୍ତି ନାହିଁ, ମୁକ୍ତି ନାହିଁ, ଇଏ ତ ମନୁଷ୍ୟ, କିଏ କିଏ ପ୍ରକାର କହନ୍ତି। କାହିଁକି ସାଧୁମାନେ, ବାବା, ଏମିତି ଲୋକମାନେ ଯୀଶୁଙ୍କୁ ପାଉଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଶାନ୍ତି ସେମାନେ ଖୋଜୁଛନ୍ତି? କେବଳ ଯୀଶୁ ବିନା କାହାଠାରେ ଶାନ୍ତି ନାହିଁ। ଯଦି ଆପଣମାନେ ଏ ପ୍ରକାରେ ବିଶ୍ୱାସ ରଖନ୍ତି ଆଉ ପ୍ରଭୁଙ୍କ ନିକଟକୁ ଶାନ୍ତି ମୁକ୍ତି ଅଛି ବୋଲି ଆପଣମାନେ ଚାହାନ୍ତି, ତାହେଲେ ନିଶ୍ଚିତ ଆପଣମାନେ ସତ୍ୟ ପ୍ରଭୁକୁ ପାଇବେ। ସତ୍ୟ ପ୍ରଭୁକୁ ପାଇବା ପାଇଁ କେବଳ ଆପଣମାନେ ଯୀଶୁଙ୍କ ନାମ ବିଶ୍ୱାସ କରିବାକୁ ହେବ। ଯଦି ଯୀଶୁଙ୍କ ନାମ ଆପଣମାନଙ୍କୁ ଆଉ ମନରେ ନାହିଁ, ଆପଣମାନେ ଯୀଶୁଙ୍କୁ ଡାକୁନାହାନ୍ତି, କେବେ ବି ଈଶ୍ୱରଙ୍କ ରାଜ୍ୟ ଆପଣମାନଙ୍କୁ ନାହିଁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ତ୍ରାଣକର୍ତ୍ତା। କାହିଁକି ତାହାଠାରେ ଶାନ୍ତି ମିଳୁଛି? ଆଜି ଯେତେ ଜଗତରେ ଆଉ କାହାଠାରେ ଶାନ୍ତି ଆନନ୍ଦ ମିଳେ ନାହିଁ, କେବଳ ଯୀଶୁ ଖ୍ରୀଷ୍ଟଠାରେ ଆନନ୍ଦ ମିଳେ। କାହିଁକି ଆନନ୍ଦ ମିଳେ? କାରଣ ସଦାପ୍ରଭୁ ଜଗତକୁ ଏଡ଼େ ପ୍ରେମ କଲେ ଆଉ ନିଜ ପୁତ୍ରଙ୍କୁ ସେ ଦାନ କଲେ।
ଯେହେତୁ ସେ ଈଶ୍ୱର ସେ ହିଁ ଆଉ ଯୀଶୁ ସେ ହିଁ। କିନ୍ତୁ ମୁଁ କହିବାକୁ ଚାହେଁ, ଜଗତ ନିର୍ମିତ କରିଛନ୍ତି ଯୀଶୁ ରାଜା, ଆଉ ସେ ପ୍ରତ୍ୟେକ ଜିନିଷ ନିର୍ମିତ କରିଅଛନ୍ତି। ସେଥିପାଇଁ ତାହାଠାରେ ହିଁ ଶାନ୍ତି ଅଛି, ତାହାଠାରେ ହିଁ ମୁକ୍ତି ଅଛି। କିଏ କି ସୃଷ୍ଟିକର୍ତ୍ତା, ତାହାଠାରେ ସବୁ ଥାଏ, ଶାନ୍ତି, ଆନନ୍ଦ ଆଉ ଏ ପ୍ରକାରେ ବିଷୟ ଥାଏ। କିନ୍ତୁ ଯାହାଠାରେ ଆଉ ମୃତ୍ୟୁ ଦେବତାମାନେ, ମୃତ୍ୟୁ ଆଉ ଯେତିକି ଅଛନ୍ତି, ତାହାଠାରେ କ'ଣ ମିଳେ କି ଆଜ୍ଞା? ମୃତ୍ୟୁ ମାନେ କ'ଣ ଦେଇପାରନ୍ତି? କିନ୍ତୁ ଜୀବିତ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଯେଉଁ ସ୍ୱର୍ଗରେ ଅଛନ୍ତି, ସେ ହିଁ ଆମମାନଙ୍କୁ ଆନନ୍ଦ ଦେଇପାରନ୍ତି, ସେ ହିଁ ଆମମାନଙ୍କୁ ଯେ ପ୍ରକାରେ ଶାନ୍ତି ଦିଅନ୍ତି, ସେ ହିଁ ଆମମାନଙ୍କୁ ମୁକ୍ତି ଦିଅନ୍ତି, ସେ ହିଁ ଆମମାନଙ୍କୁ ସ୍ୱର୍ଗରୁ ପଥ ଦିଅନ୍ତି। ଆଜ୍ଞା, ଅନେକ ସନାତନ ମାନେ ଆଉ କ'ଣ ଦିଅନ୍ତି? ଆଉ ସନାତନଟାରେ ସେଥିପାଇଁ ଅନେକ ଲୋକ ଛାଡ଼ିକି ଆସୁଛନ୍ତି। ଆଉ ସେମାନେ ସବୁ କିଛି ଖୋଜି ଅଛନ୍ତି, ସେମାନେ ଶାନ୍ତି ସୁଖ ପାଇଲେ ନାହିଁ, ସେମାନେ ନମ୍ରତ ଜୀବନ କାଟିଲେ ନାହିଁ। ସେଥିପାଇଁ ଆଜି ଯୀଶୁ ନିକଟକୁ ଆସନ୍ତି, କାରଣ ଯୀଶୁ ଆଉ ଆମମାନଙ୍କର ସୃଷ୍ଟିକର୍ତ୍ତା। ସେଥିପାଇଁ ପ୍ରତ୍ୟେକ ଜିନିଷ ସୃଷ୍ଟିକର୍ତ୍ତା ନିକଟରେ ହୋଇଥାଏ। ଯଦି ସେମାନେ ପ୍ରକୃତ ଯଦି ଦେବତା, ପ୍ରକୃତ ଯଦି ସେମାନେ ଆମମାନଙ୍କୁ ସୃଷ୍ଟି କରନ୍ତା, ତାହେଲେ ଆଜି ଅନେକ ସନାତନ ମାନେ ଦୌଡ଼ିବାକୁ ନଥାନ୍ତା ସେଇ ଖ୍ରୀଷ୍ଟାନକୁ ଯିବା ପାଇଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ସତ୍ୟତ ଅଛି, ତାହେଲେ କାହିଁକି ଏ ପ୍ରକାରେ ଅନେକ ଦେବତା ବିଶ୍ୱାସୀ ଲୋକମାନେ କାହିଁକି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି? କାହାଠାରେ ଶକ୍ତି ମୁକ୍ତି ନାହିଁ। ଯଦି ଆପଣମାନେ ସାହାଯ୍ୟ ପାଇବା ପାଇଁ ଏଣେ ତେଣେ ବୁଲୁଅଛନ୍ତି, ଏଣେ ତେଣେ ମଧ୍ୟ ବୁଲୁଛନ୍ତି। ଗୋଟେ ପୁସ୍ତକ କାଢ଼ିବା, କାହାଠାରେ ସାହାଯ୍ୟ ଆସେ, କିଏ ଆମମାନଙ୍କୁ ସାହାଯ୍ୟ ଦିଅନ୍ତି? କିନ୍ତୁ ଏଇ ଜଗତରେ ଶୈତାନ ଦନବନ କରିଥାଏ, ଯେ ପ୍ରକାରେ ଅନେକ ବିଷୟ ଦେଖାଇକି ଶୈତାନ ଆପଣମାନଙ୍କୁ ନେଇଥାଏ। କିନ୍ତୁ ପ୍ରକୃତରେ ଈଶ୍ୱର କିଏ, ପ୍ରକୃତ ଆମେମାନେ କାହାଠାରେ ସାହାଯ୍ୟ ଆସିବ, ଏଇ ବିଷୟ ପଢ଼ିକି ଆଉ ଦେଖିବା। ସେହି ଗୀତ ସଂହିତା 121 ଗୀତ 1 ପଦ ଯଦି ଆପଣମାନେ ପଢ଼ୁଛନ୍ତି, ଆପଣମାନେ ନିଶ୍ଚୟ ଜାଣିଅଛନ୍ତି। ମୁଁ ପଢ଼ିକି ଆପଣମାନଙ୍କୁ କହୁଛି। ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ଦେଖନ୍ତୁ, ମୁଁ ଯେତେବେଳେ ପର୍ବତ କିମ୍ବା ଗଛ ଲତା ପତ୍ର ସବୁଠିରେ ମୁଁ ଆଉ ଅନାଇଥାଏ, ଆଶାରେ ମୁଁ ଅନାଇଥାଏ ଏହାଠାରେ ସାହାଯ୍ୟ ଆସେ ବୋଲି, କିନ୍ତୁ ସେଠାରେ ସାହାଯ୍ୟ ଆସେ ନାହିଁ। 2ରେ ଲେଖା ଅଛି, ମୋର ସାହାଯ୍ୟ ସଦାପ୍ରଭୁଙ୍କଠାରେ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, 2 ପଦରେ ଲେଖା ଅଛି, ମୋର ସାହାଯ୍ୟ ସଦାପ୍ରଭୁଙ୍କଠାରେ ଆସେ। ସେ କ'ଣ ଅଟନ୍ତି? ସେ ଆକାଶ ଓ ପୃଥିବୀ ନିର୍ମାଣ କରିଛନ୍ତି। ସେଥିପାଇଁ ଆମମାନଙ୍କର ସାହାଯ୍ୟ କେବଳ ସଦାପ୍ରଭୁଙ୍କଠାରେ ହିଁ ଆସେ। ଆଜି ଯେତିକି ଲୋକମାନେ ସାହାଯ୍ୟ ପାଇଁ ବୁଲୁଛନ୍ତି, ଆଉ ଯେତିକି ଲୋକମାନେ ସାହାଯ୍ୟ ପାଉନାହାନ୍ତି ଆଉ ଦୁଃଖରେ ଅଛନ୍ତି, ସେମାନେ ଆନନ୍ଦ ନାହାନ୍ତି, ଆଉ ଯେଉଁମାନେ କ୍ରୋଧରେ ଅଛନ୍ତି, ଆଉ ସେମାନେ କ୍ରୋଧ ବି ନାହାନ୍ତି, କ୍ରୋଧକୁ ଲିପ୍ତ କରିନାହାନ୍ତି, କ୍ରୋଧରୁ ଆଉ ଯେ ପ୍ରକାର ସେମାନେ ସାନ୍ତ୍ୱନା ପାଇନାହାନ୍ତି, ତାହେଲେ ସାହାଯ୍ୟ କାହାଠାରେ ଆସେ? କେବଳ ସାହାଯ୍ୟ ଆସେ ସଦାପ୍ରଭୁଙ୍କଠାରେ ଆସେ, ଯୀଶୁଙ୍କଠାରେ ଆସେ। କାରଣ ଯୀଶୁ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ନିକଟକୁ ଆମମାନଙ୍କୁ ସାହାଯ୍ୟ ମିଳେ। କାହିଁକି ସାହାଯ୍ୟ ମିଳେ? କେବଳ ଯୀଶୁ ଆକାଶ ପୃଥିବୀ ନିର୍ମାଣ କରିଅଛନ୍ତି, ମନୁଷ୍ୟମାନଙ୍କୁ, ସବୁ ଜାତିକୁ, ଧରତୀ ଦୁନିଆକୁ ନିର୍ମିତ କର୍ତ୍ତା। ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ସାହାଯ୍ୟ ଆସେ। ଆମେ ଯାହା ବି ଖୋଜିଯାଉ, ତାହାଠାରେ ସାହାଯ୍ୟ ମିଳେ ନାହିଁ, କେବଳ ଯୀଶୁଠାରେ ହିଁ ସାହାଯ୍ୟ ମିଳେ। ଆଜିଠାରୁ ଆଉ ସଦାପ୍ରଭୁ ଆପଣମାନଙ୍କୁ ଆଉ ଯେ ପ୍ରକାରେ ଆଶୀର୍ବାଦ କରନ୍ତୁ, ଏମିତି ହିଁ ଆଗକୁ ଆଉ ଯେ ପ୍ରକାର ରଖନ୍ତୁ। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପ୍ରଭୁଙ୍କର ବାକ୍ୟ ଯେଉଁମାନେ ଶୁଣୁଅଛନ୍ତି, ଆଉ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ବିଜାତି ଲୋକ, ସନାତନ ଲୋକ, ଯେଉଁ ମୋ ଭିଡ଼ିଓ ଦେଖୁଛନ୍ତି, ସାହାଯ୍ୟ କେବଳ ସଦାପ୍ରଭୁଙ୍କଠାରେ ଆସେ। ସେ ଆକାଶ ପୃଥିବୀ ନିର୍ମାଣ କରିଛନ୍ତି, କେହି ବି ନିର୍ମାଣ କରିନାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ କାହାଠାରେ ଦୌଡ଼ନ୍ତୁ ନାହିଁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଯୀଶୁଙ୍କ ନିକଟକୁ ଆସନ୍ତୁ, ଗୌରବ ଉପାସନା କରନ୍ତୁ, ତାହାଠାରେ ହିଁ ଆମମାନଙ୍କଠାରେ ସାହାଯ୍ୟ ମିଳେ। ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ ସମସ୍ତେ।